ଆକାଶରେ ନିଶା ଯେତେବେଳେ ଘନାୟିତ ହୋଇଉଠେ ଆଉ ଦୂରର ମହୋଦଧିରେ ଅବିରତ ଲହରିତ ହେଉଥିବା ଢେଉର ମୂର୍ଚ୍ଛନା ଗଭୀରତର ହୋଇଥାଏ, ସେତେବେଳେ ଆସେ ମହାପ୍ରଭୁଙ୍କର ପହୁଡ଼ ନୀତି। ଜାମର ତୃତୀୟ ବା ଚତୁର୍ଥ ପ୍ରହରରେ ବଡ଼ଦେଉଳରେ ପାଳିତ ହୋଇଥାଏ ଏହି ନୀତି। ସନ୍ଧ୍ୟା ଧୂପ ବଢ଼ିବା ପରେ ଚନ୍ଦନ ଲାଗି ହୋଇଥାଏ ଏବଂ ଏହାପରେ ହୋଇଥାଏ ଉକ୍ତ ଦିନର ସବୁଠାରୁ ଆକର୍ଷଣୀୟ ବେଶ, ବଡ଼ସିଂହାର ବେଶ। ଏହି ବଡ଼ସିଂହାର ବେଶରେ ଶ୍ରୀଜୀଉମାନେ ଏକ ବିଶେଷ ପାଟବସ୍ତ୍ର ପରିଧାନ କରିଥାନ୍ତି, ଯାହା ଉପରେ ଉତ୍କଳୀୟ କବି ଜୟଦେବ କୃତ ଗୀତଗୋବିନ୍ଦର ପଦ ଲେଖା ହୋଇଥାଏ। ଏହାଛଡ଼ା ଏହି ବେଶ ପୁଷ୍ପ ପ୍ରାଧାନ୍ୟ ବେଶ। ପତ୍ର ଓ ପୁଷ୍ପ ନିର୍ମିତ ଚନ୍ଦ୍ରିକା, ଅଳକା, ତିଳକମାଳ, ଝୁମ୍ପା, ନାକଚଣା, ଅଧରମାଳ, କୁଣ୍ଡଳ, ସୁଭଦ୍ରାଙ୍କ ପାଇଁ ତଡ଼ଗି, କମରପଟି, ହୃଦୟ ପଦକ, କରପଲ୍ଲବ, ଚଉସରୀ ମାଳ ଏବଂ ଶ୍ରୀପୟର ତୁଳସୀ ମାଳ ପ୍ରଭୃତି ଲାଗି ହୋଇଥାଏ। ତତ୍ପରେ କର୍ପୂର ଲାଗି ହୋଇ ଠାକୁରମାନଙ୍କର ଭେଷ ବଢ଼େ। ବଡ଼ସିଂହାର ଧୂପରେ ପଞ୍ଚୋପଚାରରେ ପୂଜାପଣ୍ଡା ମଣୋହି କରିବା ପରେ ବଡ଼ଦେଉଳର ନାଟ ମଣ୍ଡପରେ ଆରମ୍ଭ ହୋଇଥାଏ ସଙ୍ଗୀତ ପରିବେଷଣ। ଚକାଡୋଳାକୁ ନିଦ୍ରା ଆସିବା ନିମନ୍ତେ ଏହି ସଙ୍ଗୀତ ପରିବେଷଣ ହୋଇଥାଏ। ମର୍ଦ୍ଦଳ, ବୀଣା, ମୃଦଙ୍ଗ, ଝାଞ୍ଜ ଆଦି ବାଦନ କରାଯାଇ ଏହି ସମସ୍ତ ଓଡ଼ିଶୀ ସଙ୍ଗୀତ ପରିବେଷଣ କରାଯାଇଥାଏ। ପୂର୍ବେ କଳାହାଟ ଦ୍ୱାର ନିକଟରେ ଦେବଦାସୀମାନେ ଗୀତଗୋବିନ୍ଦ ଗାନ କରିବା ସହ ନୃତ୍ୟ କରୁଥିଲେ। ତେବେ ଆସନ୍ତୁ ଶୁଣିବା ଏହି ଗୀତ ଗୋବିନ୍ଦରୁ ପଦେ।
ଶ୍ରୀତ କମଳା କୁଚ ମଣ୍ଡଳ ହରି, ଶ୍ରୀତ କମଳା କୁଚ ମଣ୍ଡଳ, ଧୃତ କୁଣ୍ଡଳ, ଧୃତ କୁଣ୍ଡଳ, କଳିତ ଲଳିତ ବନ ମାଳ ହରି, କଳିତ ଲଳିତ ବନ ମାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ, ଭଜ ନନ୍ଦ ଦୁଲାଳ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଇତିମଧ୍ୟରେ ଖଟସେଜ ଘରୁ ତିନିଗୋଟି ରତ୍ନ ପଲଙ୍କକୁ ଖଟସେଜ ମେକାପ ରତ୍ନ ସିଂହାସନ ନିକଟକୁ ନେଇଥାନ୍ତି। ସେଠାରେ ଦୁଇ ଜଣ ପୁଷ୍ପାଳକ ବଡ଼ ବାଡ଼ରେ ଏବଂ ମଝି ବାଡ଼ରେ ଏବଂ ପତି ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ପଇଡ଼ ଏବଂ ବିଡ଼ିଆ ମଣୋହି କରନ୍ତି। ତତ୍ପରେ ସିଂହାସନ ତଳେ ଦୁଇ ଜଣ ପୁଷ୍ପାଳକ ବଡ଼ ବାଡ଼ ଏବଂ ମଝି ବାଡ଼ରେ ଏବଂ ପତି ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ପହୁଡ଼ ଆଳତି ସମ୍ପାଦନ କରନ୍ତି। ପ୍ରଥମେ କର୍ପୂର, ତାପରେ ବତୀ ଏବଂ ଶେଷରେ ପିଷ୍ଟକ ଆଳତି ହୁଏ। ଏହାପରେ ଭଣ୍ଡାର ଘରୁ ଅର୍ଦ୍ଧଲକ୍ଷ୍ମୀ ନାରାୟଣ ବିଗ୍ରହ ବା ଶୟନ ପ୍ରତିମାଙ୍କୁ ଜୟ ବିଜୟ ଦ୍ୱାର ନିକଟକୁ ପୁଷ୍ପାଳକ ଏବଂ ପାଳିଆ ଗରାବଡ଼ୁଙ୍କ ଦ୍ୱାରା ଡମ୍ବରୁ ଉପରେ ବିଜେ କରାଯାଏ। ସେଠି ଶୟନ ଠାକୁରଙ୍କୁ ପଇଡ଼ ବିଡ଼ିଆ ମଣୋହି ଜନୈକ ପୁଷ୍ପାଳକଙ୍କ ଦ୍ୱାରା ସମ୍ପାଦିତ ହୁଏ। ଶେଷରେ କର୍ପୂର ବତୀ ଏବଂ ପିଷ୍ଟକ ଆଳତି ହୋଇ ସୁବାସିତ ପୁଷ୍ପ ପୁଷ୍ପାଞ୍ଜଳି ଅର୍ପଣ ହୋଇ ଅନ୍ଧକାରମୟ କରିଦିଆଯାଏ। ସେ ସମୟରେ ଦୀପ ଆଲୁଅରେ ମହାପ୍ରଭୁଙ୍କର ରୂପ ଅତୀବ ମନୋହର ଅଟେ। ଶେଷରେ ଶୟନ ଠାକୁରଙ୍କ ପଲଙ୍କ ବିଜେ ହୁଏ ଏବଂ ଜୟ ବିଜୟ ଦ୍ୱାର ବନ୍ଦ ହୁଏ। ଶୟନ ଠାକୁର ପଲଙ୍କ ଉପରେ ବସିବା ପରେ ମଇଲମ ହୁଅନ୍ତି। ତାଙ୍କ ଶରୀରରୁ ସୁଗନ୍ଧ ପୁଷ୍ପମାଳ, ଚନ୍ଦନ ଆଦିକୁ ବାହାର କରି ଦିଆଯାଇଥାଏ। ତତ୍ପରେ ଶୟନ ଠାକୁର ଭଣ୍ଡାର ଘରକୁ ବିଜେ କରିଥାନ୍ତି ଏବଂ କଳାହାଟ ଦ୍ୱାର ବନ୍ଦ ହୋଇ ମୁଦ ଦିଆଯାଏ। ପାଳିଆ ଗରାବଡ଼ୁ ଉକ୍ତ ମଇଲମ, ଚନ୍ଦନ, ପୁଷ୍ପ ଆଦି ନେଇ ବିମଳାଙ୍କ ମନ୍ଦିରକୁ ଗଲେ ତାହା ବିମଳାଙ୍କୁ ସମର୍ପିତ ହେଲେ ବିମଳା ସବା ଶେଷରେ ଶୟନ କରନ୍ତି। ପରେ କୀର୍ତ୍ତନ ସମେତ ସମସ୍ତ ସେବକ ଭକ୍ତ ମନ୍ଦିର ବାହାରକୁ ଆସନ୍ତି ଏବଂ ଠାକୁର ସୁଖରେ ପହୁଡ଼ ହୁଅନ୍ତି।
ଜୟ ଜଗନ୍ନାଥ। ଆପଣ ଏଇ ଭିତରେ ନାଇଁ କାହିଁ? ଆଚ୍ଛା, ଆଉ ସବୁ ଭଲ ତ?